ଜଗତ ଜନନୀ ବନ୍ଦେ। ବ୍ରହ୍ମଜ୍ଞାନ ଗୋଲକ ଭୁବନ ମିଳଇ ତୁମ ପ୍ରସାଦେ।
ବ୍ରହ୍ମଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ।
ବ୍ରହ୍ମଜ୍ଞାନ ଗୋଲକ ଭୁବନ
ମିଳଇ ତୋର ପ୍ରସାଦେ। ତତ୍ତ୍ୱ ବ୍ରହ୍ମଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦେ।
ପ୍ରଧାନ
କଣ କଲୁ ସୁଭଦ୍ରା?
ବ୍ରାହ୍ମଣ ପୁତ୍ର ମାତା ଭୋ ଚକ୍ଷୁଦୟ ମୃତଜୟୀ ସମୀପେ ପାତ୍ର ଭୋଜନ ଦୃଶ୍ୟତେ ଜନନୀ ମୋଡ଼ି ପାତୁଆ।
ବ।
ବାମମାନେ ବସ।
ଆଉ ଖୋଟ ଖାଟ ନାହିଁ।
ମହାପ୍ରଭୁ ପତିତ ପାବନ ବଳିଆର ଭୁଜ ବଡ଼ ଠାକୁର ବାବା ବଳଦେବଙ୍କର ପଦକଞ୍ଜରେ ଆମ୍ଭମାନଙ୍କର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ଉପଲକ୍ଷେ ଆମ ମାନଙ୍କର ବି ପରିଣାମ।
ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ଜଗଧାତ୍ରୀ ଭଗବତୀ ମା ଶାରଳାଦେବୀଙ୍କର ପଦକଞ୍ଜରେ, ଜଗଧାତ୍ରୀ ପରମ ବୈଷ୍ଣବୀ ଦୁର୍ଗତି ନାଶିନୀ ମା ଦୁର୍ଗାଦେବୀଙ୍କର ପଦକଞ୍ଜରେ, ଜଗଧାତ୍ରୀ ପରମ ବୈଷ୍ଣବୀ ମା ବୀରଦେବୀଙ୍କର ପଦକଞ୍ଜରେ, ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ପଦକଞ୍ଜରେ ଆମ୍ଭମାନଙ୍କର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ଆମର ଆଇଲେଣି ମଉସା, ଜଣେ ଭକ୍ତ ଦେଇଛନ୍ତି।
ସମ୍ମାନ୍ୟ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପିପାସୁ ରସଗ୍ରାହକ ସମସ୍ତ ଜ୍ଞାନୀ ଗୁଣ ପଣ୍ଡିତ ସମାଜ, ମାତୃକଳ୍ପା ଭୂମିକଳ୍ପା ସ୍ନେହବଷ୍ଟ ଆଦରଣୀୟା ସମସ୍ତ ମୋ ମାତୃସ୍ଥାନୀୟ ମା ମାନେ ଉପସ୍ଥିତ ସମସ୍ତ ମୋ ପିତୃତୁଲ୍ୟ ବାପା ମାଙ୍କର ପଦକଞ୍ଜରେ, ସ୍ଥାନୀୟ ମା ମାନଙ୍କର ପଦକଞ୍ଜରେ, ଗୁରୁଦେବଙ୍କର ପଦକଞ୍ଜରେ ଆମ୍ଭମାନଙ୍କର ମତାମତ ପ୍ରଣାମ। ବାବୁରେ, ଚତୁର୍ଥ ରଜନୀର ଦ୍ୱିତୀୟ ସ୍ତବକ ଆପଣମାନଙ୍କର ଉପସ୍ଥିତ ହେବା ମାତ୍ରେ ସର୍ବପ୍ରଥମେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ଲେଖନୀ ମନର ମିଶ୍ରିତ ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ବାଗବତୀ ମାଙ୍କର ପଦକଞ୍ଜର ଭକ୍ତପୁତ ନୈବେଦ୍ୟ ଅର୍ପଣ କରିছে। ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣଟିଏ ପାଠ କରିଛେ। এই ମଙ୍ଗଳାଚରଣ ମାଧ୍ୟମରେ ଦେବାଦେବୀଙ୍କୁ ଆହ୍ୱାନ କରିଛେ। ଆମ୍ଭମାନଙ୍କର ଏକ ଅନୁଷ୍ଠାନର ସମସ୍ତ ବାପା ମାନଙ୍କର, ମା ମାନଙ୍କର, ଛୋଟ ବଡ଼ ଭାଇ ଭଉଣୀମାନଙ୍କର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଆଶୀର୍ବାଦ ଆତ୍ମକ ମଙ୍ଗଳାଚରଣଟି ପାଠ କରିଛେ। ବ୍ରାହ୍ମଣ ମାତା ଜଣେ ବାପା ଗରିବ ବ୍ରାହ୍ମଣ ପରିବାରର କଥା। ଗରିବ ବ୍ରାହ୍ମଣ ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କରିକି ଚଳେ। ବାବୁରେ, ପରିବାର କହିଲେ ବାପା ତାର ବ୍ରାହ୍ମଣ, ବ୍ରାହ୍ମଣଙ୍କର ଧର୍ମପତ୍ନୀ।
ବ୍ରାହ୍ମଣଙ୍କର ବୃଦ୍ଧା ମା, ଚକ୍ଷୁହୀନ ମା, ଇଏ ତିନି ଜଣ ହେଲେ ପରିବାର।
ମାନେ ଅନ୍ଧୁଣୀ ମା, ଅନ୍ଧୁଣୀ।
ମା ଅନ୍ଧୁଣୀ, ବ୍ରାହ୍ମଣର ସନ୍ତାନ ନାହିଁ, ଗରିବ ବ୍ରାହ୍ମଣ। ପ୍ରତ୍ୟେକ ଦିନ ବ୍ରାହ୍ମଣ ଭିକ୍ଷାବୃତ୍ତି କରିକି ଚଳେ। ସେଦିନ ଗରିବ ବ୍ରାହ୍ମଣ ମନସ୍ଥ କଲେ, କେତେ ଭିକ୍ଷାବୃତ୍ତି କରିକି ଚଳିବି, ମୋ ଶରୀରରେ କଣ ବଳ ଆଉ ଅଛି? ଦିନକୁ ଦିନ ବୟସ କ୍ଷୟ ହଉଛି, ଆଉ କ୍ଷୀର ଖରା ବର୍ଷା ଶୀତ କାକରକୁ ଭୃକ୍ଷେପ ନ କରି ମୁଁ କଣ ଆଉ ବାର ଦ୍ୱାର ବୁଲି ପାରିବି? ଭିକ୍ଷାବୃତ୍ତି କରିକି ଆଉ ପରିବାର ପ୍ରତିପୋଷଣ କରିପାରିବି? ମନେ ପଡ଼ିଗଲା ଆଶୁତୋଷ ମଙ୍ଗଳମୟ ଭଗବାନ ଶଙ୍କରଙ୍କ କଥା। କହିଲେ, ମୁଁ କପିଳାସକୁ ଯିବି, କୈଳାସରେ ମହାପ୍ରଭୁଙ୍କ ନିକଟରେ ମୋ ଗୁହାରି ଜଣେଇବି, ମୋ ଦୁଃଖ ଜଣେଇବି, ପ୍ରଭୁକୁ କହି ପ୍ରଭୁଙ୍କ ପାଖରୁ କିଛି ଧନ ଆଣିବି। ଧନ ଆଣିବା ଉଦ୍ଦେଶ୍ୟରେ ମୋ ବାପା ଗରିବ ବ୍ରାହ୍ମଣ ସେଦିନ ପ୍ରଭାତ ସମୟ ବ୍ରାହ୍ମଣ ନିତ୍ୟକର୍ମ ସାରିଲା, ପୂଜାବିଧି ସାରିଲା, ଅସ୍ତବ୍ୟସ୍ତ ତରତର ହୋଇ ବାହାରି ପଡ଼ିଲା କୈଳାସକୁ। କୈଳାସକୁ ବାହାରିଲା ବେଳେ ବ୍ରାହ୍ମଣଙ୍କର ଧର୍ମପତ୍ନୀ ଆସିକି ପହଞ୍ଚିଲେ। ଡାକିଦେଲେ, କହିଲେ, ସ୍ୱାମୀ, ଏ ପ୍ରଭାତ ସମୟରେ ଆପଣ ଏତେ ଅସ୍ତବ୍ୟସ୍ତ ହେଇକି କୁଆଡେ ବାହାରିଲେ?
କୁଆଡ଼େ ବାହାରିଲେ ସ୍ୱାମୀ?
ବ୍ରାହ୍ମଣ ଆଜି କହିଲେ, ପ୍ରିୟେ, ମୁଁ ଆଉ ଭିକ୍ଷାବୃତ୍ତି କରି ଚଳିପାରିବିନି, କାରଣ ସବୁଦିନ ତ ବଳବୟସ ନଥିବ ନା, ସବୁବେଳେ ସବୁ କଥା ଠିକ ନୁହେଁ। ମୁଁ ଆଉ ଭିକ୍ଷାବୃତ୍ତି କରିପାରିବିନି, ପ୍ରଭୁଙ୍କ ପାଖକୁ ମନସ୍ଥ କରିକି ଯିବି କପିଳାସକୁ, ପ୍ରଭୁଙ୍କ ନିକଟରୁ କିଛି ଧନ ଆଣିବି।
ସ୍ୱାମୀ, ପ୍ରଭୁଙ୍କ ନିକଟକୁ ଯାଉଛ?
ହଁ,
କଣ ପାଇଁ ଗଲ?
ପ୍ରଭୁଙ୍କ ପାଖରୁ କିଛି ଧନ ଆଣିବି।
ଓ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖରୁ ଧନ ଆଣିବ।
ହଁ, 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 କୁହନ୍ତୁ।
ସ୍ୱାମୀ, ତମେ ବଢିଆ କଥା କହିଛ। ଧନ ଆଣିବ ଯେ, ମୁଁ ଗୋଟେ କଥା କହନ୍ତି। ସ୍ୱାମୀ, ସ୍ୱାମୀ,
ହଁ
ସ୍ୱାମୀ ଡାକିବୁ।
ପ୍ରଭୁଙ୍କ ପାଖରୁ ମୋ ପାଇଁ ଗୋଟେ ଜିନିଷ ଆଣନ୍ତ।
କଣ ଆଣିବି କହୁନା?
ମୋ ପାଇଁ ଗୋଟେ ସନ୍ତାନ ଆଣନ୍ତ।
ପୁଅ ଦରକାର।
ହଁ, ଏ ତ ଆଉ
ଏଇଆ ତ କୂଳକୁ ଉଦ୍ଧାର କରିବା, ବଂଶକୁ ରକ୍ଷା କରିବା ପାଇଁ ପୁଅଟିଏ ନିହାତି ଆବଶ୍ୟକ।
ହଁ,
କାହିଁକି ନା ଜୀବତେ ବାକ୍ୟ କରୁଣାର୍ଥେ ମୃତାୟ ଭୂରି ଭୋଜନ ଗୟାୟା ପିଣ୍ଡଦାନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ବେଦ ପ୍ରମାଣ କରେ ଉପନିଷଦ। ଜୀବତ ବାକ୍ୟ କରୁଣାର୍ଥେ ମୃତାୟ ଭୂରି ଭୋଜନ। ପିତାମାତା ବଞ୍ଚିଥିବା ସମୟରେ ପିତାମାତାଙ୍କର କଥାକୁ ଆଜ୍ଞାକୁ ପାଳନ କରିବା ଉତ୍ତମ ପୁତ୍ରମାନଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ। ତେଣୁ ସର୍ବପ୍ରଥମେ କୂଳକୁ ଉଦ୍ଧାର କରିବା ପାଇଁ ପୁଅଟିଏ ଆବଶ୍ୟକ। ଧର୍ମପତ୍ନୀ କହିଲେ, ପ୍ରିୟ ସ୍ୱାମୀ, ଆପଣ ଯଦି ପ୍ରଭୁଙ୍କ ନିକଟକୁ ଯାଉଛ ତାହେଲେ ମୋ ପାଇଁ ଗୋଟେ ପୁଅ ଆଣିବ।
ତମେ ଯେତେବେଳେ କହିଲଣି, ହଉ, ତମ ପାଇଁ ଗୋଟେ ପୁଅ ମାଗିବି ଆଉ।
କହିଲେ, ଠିକ ଅଛି, ମୁଁ ପ୍ରଭୁଙ୍କୁ ତମ ଦୁଃଖଟା ଜଣେଇବି।
ହଁ,
ସ୍ତ୍ରୀକୁ ସାନ୍ତ୍ୱନା ଦେଇ ବ୍ରାହ୍ମଣ ଆଉ ଦୁଇ ପାଦ ଆଗକୁ ବଢେଇଛନ୍ତି। ବ୍ରାହ୍ମଣଙ୍କର ଅନ୍ଧୁଣୀ ମା ଆସିକି ବାପା ପହଞ୍ଚିଲେ। ମା ଡାକିଦେଲେ, ବାପାରେ, ଏ ପ୍ରଭାତ ସମୟରେ ତ ଅସ୍ତବ୍ୟସ୍ତ ହେଇ। ହଁ ହଁ ମା, ମୁଁ ଏଇଠି ଅଛି।
କୁଆଡେ କହିଲୁ ବା, କୁଆଡେ
ନାଇଁ ମା ସିଆଡ଼େ, ମୁଁ ତାଙ୍କ
ମା, ମୁଁ ଏଇଠି ପରା।
କୁଆଡେ?
ହଁ
କୁଆଡେ ଯାଉଛୁ କହିଲୁ ମୋ ବାଟ ବରା?
ମା, ମୁଁ ବର୍ତ୍ତମାନ କୈଳାସକୁ ଯାଉଛି ପ୍ରଭୁଙ୍କ ନିକଟକୁ କିଛି ଧନ ଆଣିବା ପାଇଁ।
ଆରେ ବାପା, ମୋ ଯୋଗୁ ଯୋଡ଼େ ଚକ୍ଷୁ ଆଣନ୍ତୁ ନାହିଁ।
ହଁ, ଏଇ କଥା ତ ଠିକ ଅଛି ମା, ତୁମ କଥା ମଧ୍ୟ ପ୍ରଭୁଙ୍କୁ ମୁଁ ଜଣେଇବି। ବସ। ସ୍ତ୍ରୀକୁ ମାକୁ ସାନ୍ତ୍ୱନା ଦେଇ ଗରିବ ବ୍ରାହ୍ମଣ ବାପା ସେଦିନ ପହଞ୍ଚିଗଲେ କୈଳାସ। କପିଳାସରେ ପହଞ୍ଚି ପ୍ରଭୁଙ୍କୁ ଆଜି ଆରାଧନା କରୁଛନ୍ତି। କର୍ପୂର ପ୍ରଭୁଙ୍କ ନିକଟରେ ପହଞ୍ଚିଲେ।
ହଁ,
ମହାଦେବ ଆଶୁତୋଷ ଭଗବାନ ମଙ୍ଗଳମୟ ଶଙ୍କର ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ମହାଦେବ ଆସି ପହଞ୍ଚିଲେ। କହିଲେ, ବ୍ରାହ୍ମଣ, କଣ ଚାହୁଁଛ କୁହ, ତମ ଭକ୍ତି ତପସ୍ୟାରେ ମୁଁ ସନ୍ତୁଷ୍ଟ।
ପହଞ୍ଚିଲି।
କହିଲେ, ପ୍ରଭୁ, ମୋର କିଛି ପ୍ରଥମତଃ ଧନ, ମୋ ସ୍ତ୍ରୀର ପିଲାଟିଏ, ମୋ ମାର ଯୋଡ଼ିଏ ଚକ୍ଷୁ।
ନୟନ।
ମହାଦେବ ଆଶୁତୋଷ ସଙ୍ଗେ ସଙ୍ଗେ ବାପା ମନା କରିଦେଲେ। କହିଲେ, ବ୍ରାହ୍ମଣ, ଏକ ସଙ୍ଗରେ ତିନୋଟି ବର ଦେଇ ହବନି, ତମେ ଗୃହକୁ ଫେରିଯାଅ, ଗୋଟିଏ ବର ଆସ, ମୁଁ ଗୋଟାଏ ବର ଦେଇପାରିବି, ତିନୋଟି ବର କିନ୍ତୁ ଦେଇପାରିବି ନା।
କାହିଁକି?
ଗରିବ ବ୍ରାହ୍ମଣ ବାପା କପିଳାସରୁ ଧୀରେ ଧୀରେ ମନ ଦୁଃଖରେ ଆଜି ଗୃହକୁ ଫେରି ଯାଉଛନ୍ତି। କାନ୍ଦି କାନ୍ଦି ସେଦିନ ଗରିବ ବ୍ରାହ୍ମଣ ଯେତେବେଳେ ଗୃହକୁ ଫେରି ଯାଉଛନ୍ତି, ମନସ୍ଥ କରୁଛନ୍ତି ମୁଁ ଗୃହରେ କଣ କହିବି। ଯଦି ସ୍ତ୍ରୀକୁ ମନା କରେ ପିଲା ଆଣିବାନି, ସ୍ତ୍ରୀ ମନଟା ଦୁଃଖ ହବ। ମାକୁ ଯଦି କହେ ମା ଚକ୍ଷୁ ଆଣିବାନି ଧନ ଆଣିବା, ତାହେଲେ ମା ମନରେ କଷ୍ଟ ହବ। ଯଦି ମୁଁ ଧନ ନିଏ ପରିବାର ଚଳିବ, ଧନ ନ ନେଲେ ଆମେ ସମସ୍ତେ ଉପବାସ ରହିବୁ। କାନ୍ଦି କାନ୍ଦି ଗରିବ ବ୍ରାହ୍ମଣ ମା ପାର୍ବତୀଙ୍କର କୁଣ୍ଡ ନିକଟରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ମା ପାର୍ବତୀଙ୍କର କୁଣ୍ଡ ନିକଟରେ ପହଞ୍ଚିଛନ୍ତି, ମା ପାର୍ବତୀ ଛଦ୍ମବେଶରେ ବୃଦ୍ଧାବେଶକୁ ଧାରଣ କରି ପହଞ୍ଚିଗଲେ ଗରିବ ବ୍ରାହ୍ମଣ ପାଖରେ। ଡାକିଦେଲେ, ବାପାରେ, ଇଏ ପ୍ରଭାତ ସମୟରେ ବାବୁ କାନ୍ଦି କାନ୍ଦି କୁଆଡେ ଯାଉଛୁ?
ଯାଉଛି
ମା ଜଣକ ହାତ ଯୋଡ଼ିଲେ, କହିଲେ
ମା, ମୁଁ ଯାଇଥିଲି ମନ୍ଦିରକୁ ବାବାଙ୍କ କତିକି ଯେ ମୁଁ ବାବାଙ୍କୁ ମାଗିଲି ମୋର କିଛି ଧନ, ମୋ ସ୍ତ୍ରୀର ସନ୍ତାନ, ମୋ ମାର ନୟନ।
ହଁ ହଁ ସନ୍ତାନ। ଆଚ୍ଛା, ପ୍ରଭୁ କଣ କହିଲେ?
ବାବା କହିଲେ ଗେଟ୍ ଆଉଟ୍ ନନସେନ୍ସ।
ବାବା ଗେଟ୍ ଆଉଟ୍ କହିଲେ, ଇଂଲିଶରେ ବାବା କଥାଟା କରୁଛି।
ବାବା ମତେ ତଡ଼ିଦେଲେ।
ବାବା ବସ, ଜମା ଆଜି ବିଚଳିତ କର ନା, ସ୍ଥିର ହେଇକି ପାଲା ଯୋଉ ଘଣ୍ଟାଟେ ଗାଇବୁ।
ବାବା ମତେ ତଡ଼ି
ମା କହିପାରିଲେ ଆଉ କାନ୍ଦି କାନ୍ଦି, ନା ମା, ପ୍ରଭୁଙ୍କ ପାଖକୁ ତିନୋଟି ବର ପାଇଁ ଯାଇଛି, ପ୍ରଭୁ ମୋର ମନା କରିଦେଲେ ଗୋଟାଏ ବର ଦେବେ। ମା ଆପଣ ବିଚାର କରନ୍ତୁ ମୁଁ କଣ କହିବି। ଧନ ନ ନେଲେ ପରିବାର ଉପବାସ, ସନ୍ତାନ ନ ନେଲେ ମୋ ବଂଶ ଡୁବିଯିବ, ଚକ୍ଷୁ ନ ନେଲେ ମୋ ବୃଦ୍ଧ ମା କାନ୍ଦିବ। ପାର୍ବତୀ କହିଲେ, ବାବୁ ଟିକେ ଶାନ୍ତ ହ, ଗୋଟାଏ ଉପାୟ କହିବି, ଆଉ ଗୃହକୁ ଯିବନି, ଏଇଠୁ କପିଳାସକୁ ଫେରିଯିବ। ଯୋଉ କଥା କହିବି ପ୍ରଭୁକୁ କହିବୁ, ଏକ ସଙ୍ଗରେ ତିନୋଟି ବର ପାଇବୁ। ମା ପାର୍ବତୀ ଉପାୟ ଦେଲେ, କହିଲେ ହେ ବ୍ରାହ୍ମଣ, ପ୍ରଭୁଙ୍କ ନିକଟରେ ପହଞ୍ଚିବ, ମହାଦେବଙ୍କୁ କହିବ, ଶିବ ଭଗବାନଙ୍କୁ କହିବ, ସୁନା ଥାଳିଆରେ ମୋ ପୁଅ ଖାଉଥିବ। ବ୍ରାହ୍ମଣ ଫେରିଗଲେ, କୈଳାସରେ ପହଞ୍ଚିଲେ, ପ୍ରଭୁ ମୋର ଆସିକି ପହଞ୍ଚିଲେ। ଭଗବାନ ଶଙ୍କର ପଚାରିଲେ, କହିଲେ ବ୍ରାହ୍ମଣ ଗୃହକୁ ଯାଇଥିଲ? ଠାକୁର ଆପଣଙ୍କ କଥା କଣ ଅମାନ୍ୟ କରିବି? ମୁଁ ଗୃହକୁ ଯାଇଥିଲି, ଧର୍ମପତ୍ନୀ ଆଉ ମୋ ମା ସହିତ କଥା ହୋଇ ଗୋଟିଏ ବର ସ୍ଥିର କରିକି ଆସିଛି। ବ୍ରାହ୍ମଣ ଗୋଟାଏ ବର ନବ ତ? ତାହେଲେ ଗୋଟାଏ ବର କଣ କୁହ? ମା ପାର୍ବତୀ ଛଦ୍ମବେଶର ଉପାୟ କହିଛନ୍ତି। ମା ପାର୍ବତୀ କହିଥିବା କଥାକୁ ଗରିବ ବ୍ରାହ୍ମଣ ଆଜି ପ୍ରକାଶ କଲେ ବିନୟ ନମ୍ରତା ଭାବରେ। ଗରିବ ବ୍ରାହ୍ମଣ ଆଜି ବିନୟ ଭାବରେ କହିଲେ, ପ୍ରଭୁ ସୁନା ଥାଳିଆ ପୁଅ ଖାଉଥିବ। ଭଗବାନ ଶଙ୍କର କହିଲେ ତଥାସ୍ତୁ। ବର ତିନିଟା ପାଇ ବ୍ରାହ୍ମଣ ଆଜି ଅତି ଆନନ୍ଦରେ ଗୃହକୁ ଫେରୁଛନ୍ତି। ଗୃହକୁ ଫେରୁଥିବା ସମୟରେ ମା ପାର୍ବତୀ ପହଞ୍ଚିଲେ। ମା ପାର୍ବତୀ ଡାକିଲେ, ସ୍ୱାମୀ ଆପଣ ଏ କଣ କଲେ?
କଣ କରେ
ବ୍ରାହ୍ମଣକୁ ସଙ୍ଗେ ସଙ୍ଗେ ତିନୋଟି ବର ଦେଇଦେଲେ।
ନା
କହିଲେ ନାଇଁ ପାର୍ବତୀ, ଗୋଟାଏ ବର ଦେଇଛି।
ବେଶ
କହିଲେ ପ୍ରଭୁ ତିନୋଟି ବର ଦେଇଛନ୍ତି, ବ୍ରାହ୍ମଣକୁ ତିନି ବର ସଙ୍ଗେ ସଙ୍ଗେ ଦେଇଛନ୍ତି, ଏକକାଳୀନ ତିନୋଟି ବର ଦେଇଛନ୍ତି। ଶିବ ମନା କରୁଛନ୍ତି? ପାର୍ବତୀ କହୁଛନ୍ତି ହଁ ଆପଣ ତିନୋଟି ବର ଦେଇଛନ୍ତି। କହିଲେ ତିନି ବର କେମିତି ଦେଲି ପାର୍ବତୀ କୁହ?
ବିଚାର କରନ୍ତୁ, ବ୍ରାହ୍ମଣ କଣ କହିଲେ? ସୁନା ଥାଳିଆରେ ପୁଅ ଖାଉଥିବ ଦେଖି ହସୁଥିବ ମା। ପ୍ରଥମତଃ ବ୍ରାହ୍ମଣ ହେଲେ ଗରିବ, ଭିକ୍ଷାବୃତ୍ତି କରିକି ଚଳେ। ଆପଣ ଆଜ୍ଞା ଦେଲେ, ଆପଣଙ୍କର ଆଶୀର୍ବାଦରେ ବ୍ରାହ୍ମଣ କୋଟିପତି ହବ, ନହେଲେ ତା ଘରେ ସୁନା ଥାଳି ଆସିବ କୋଉଠୁ? ଗରିବ ତ ଭିକ୍ଷାବୃତ୍ତି କରିକି ଚଳେ, ତା ଘରେ ସୁନା ଥାଳି ଆସିବ କୋଉଠୁ? ଆପଣଙ୍କ ଆଜ୍ଞାରେ ବ୍ରାହ୍ମଣ ଗୃହରେ ଗୋଟେ ସୁନା ଥାଳିଆରେ, ଅର୍ଥାତ୍ ସେ କୋଟିପତି ହବ। ସୁନା ଥାଳିଆରେ ପୁଅ ଖାଉଥିବ, ବ୍ରାହ୍ମଣଙ୍କର ପୁତ୍ର ନାହିଁ, ବ୍ରାହ୍ମଣଙ୍କର ଗୋଟେ ପୁଅ ହବ। ପୁଅଟିଏ ହେଲେ ସୁନା ଥାଳିଆର ପୁଅ ଖାଉଥିବାର ଦେଖି ବ୍ରାହ୍ମଣଙ୍କର ମା, ତାର ତ ଚକ୍ଷୁ ନାହିଁ, ମା ଦୁଇଟି ଚକ୍ଷୁ ପାଇବ ଆପଣଙ୍କର ଆଜ୍ଞାରେ। ହେ ଠାକୁର, ସୁନା ଥାଳିଆରେ ପୁଅ ଖାଉଥିବାର ଦେଖି ବ୍ରାହ୍ମଣଙ୍କ ମା ଆଜି ହସିବ। ଉପାୟ କରିଦେଇଥିବା ଛଦ୍ମବେଶର ଜଗତ ଜନନୀ ମା ପରମ ବୈଷ୍ଣବୀ ସର୍ବଶକ୍ତିମୟୀ ମା ପାର୍ବତୀ। ବର ଦେଇଥିବା ଭଗବାନ ଦେବଦେବ ମହାଦେବ ଆଶୁତୋଷ ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଶଙ୍କର। ବର ଦେଇଥିବା ଗରିବ ବ୍ରାହ୍ମଣ ବାବା ବଳଦେବ ଆଜିର ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ପାଲାକୁ ଉପଲବ୍ଧି କରୁଥିବା ସମସ୍ତ ମୋ ଜ୍ଞାନୀ ବାପା ମାନଙ୍କର, ଭାଇମାନଙ୍କର, ମା ମାନଙ୍କର, ଉଭୟ ସାମ୍ପ୍ରଦାୟିକା ଗାୟିକା ଗାୟକ ସଙ୍ଗୀତ ମାନଙ୍କର, ଅନୁଷ୍ଠାନର ସମସ୍ତ ବାପା ମାନଙ୍କର ସହଯୋଗିତା ଯୁବପିଢ଼ି ମୋ ଭାଇମାନଙ୍କର ମଙ୍ଗଳଧାନ କରି ଅନୁଷ୍ଠାନକୁ ଦୀର୍ଘାୟୁ କରି ଚତୁର୍ବର୍ଗ ଫଳକୁ ପ୍ରଦାନ କରନ୍ତୁ। ମୋ ସର୍ବାନନ୍ଦ ଶ୍ରୀନାରାୟଣ ଭେଟିବା ଚାଲ, ଆସ ଆସ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ଆସି।
ନାରାୟଣ ଭେଟିବା ଚାଲ।
ମହାପ୍ରଭୁ ହୋଇଲ 14 ଝାଡୁ ଦେବେ 15 ହୋଇବ।
ମୁଁ ଯାଇ ଫୁଲ ଯାଇ ଫୁଲ ରସିକ ନଗର ଶୁଣିକି ଚା ବିବାହ ପ୍ରସ୍ତାବ ଦେଇଛି ମାର ବରଷ ଅନେଇଥା ପାଚିଲେ ଖାଇବ ଟିକେ କରିବେ ମତେ ଗେଲ। ମୁଁ ଯାଇ।
ଦେଖାଯାଉନି ନା କଣ?
ସାରେ
ମତେ ଦୂର ସପା।
ଆଉନି ତ
ବଇବି।
ବସ।
ଆଗୁଆ।
ଆଗୁଆ ପଛୁଆ? ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଜନାର୍ଦ୍ଦନ। ଲଗାଇଲା ଧ୍ୟାନ, ଚାହୁଁ ଚାରି ଦିନ ପାଲା ସରିବ, ତୁମ ଭାବ ପୁଣି ଏଠାରେ ସରିବ। ଦୟା ରଖିଥିବ ପୁଣି ସତ୍ୟ ନାରାୟଣ। ମା ଭଉଣୀ ତୁମ୍ଭେ ଯେତେ ଅକ୍ଷର, ବିଦାୟର ବେଳେ ପୁଣି କରେ ନିବେଦନ, ବିଦାୟର ବେଳେ ପୁଣି କରେ ନିବେଦନ। ଉଚ୍ଚ ହରିବୋଲ ଧୀର ପୁଣି ପ୍ରଭୁଙ୍କର ଦରବାର ଉଛୁଳି। ନାରାୟଣକୁ ଭେଟି।
କଥା ପ୍ରସଙ୍ଗ ବିଦାୟକାଳୀନ ପାଲା ବାବା, ଆଉ ବିଶୃଙ୍ଖଳା କରିବନି। ପ୍ରଥମ ପଦଟିଏ ଦେଇଛି କବିବର ରାଧାନାଥଙ୍କର, ନାହିଁ କେହି ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ବଳେ।
ସୁନ୍ଦର କଥା ପ୍ରସଙ୍ଗ। ମୋ ବାପା ବାବୁରେ, କାଶୀ କ୍ଷେତ୍ରର କଥା।
ଆଚ୍ଛା।
କାଶୀ କ୍ଷେତ୍ରର ଭଗବାନ ମଙ୍ଗଳମୟ ଭଗବାନ ହେଲେ ଶଙ୍କର। ଶଙ୍କରଙ୍କର କଥା ପ୍ରସଙ୍ଗ ଚାଲିଥିଲା ଅତି ସୁନ୍ଦର ଭାବରେ। ଯାହା ହଉ, ମୋ ନାନୀ ମତେ ଦିପଦ କହିକି ଗଲେ, କହିବାକୁ ବାପା ଭଲ ଲାଗୁନି। କାହିଁକି? ଶେଷ ପାଲା ବଡ଼ ଭଉଣୀ ଯାହା କହିଲେ କହିଲେ, ତାଙ୍କ କଥା କହିକି ଲାଭ ନାହିଁ। ଛାଡ଼ ବାପା, ତାଙ୍କ କଥା ଗତ ସେ ସୂଚନା ନାସ୍ତି, ତାଙ୍କ ବଳରେ ସେ କହିଗଲେ, କହିଦେଲେ ବାପା, ତୁଣ୍ଡରୁ ବାହାରିଗଲେ କଥା ସରିଗଲେ। ନାଇଁ କହିଦେବି ଆପଣଙ୍କୁ, ମୁଁ କଣ ବଡ଼ ହେଇଛି? ମୁଁ ଯଦି ଆପଣଙ୍କୁ ଦିପଦ କହିଦିଏ, ମୁଁ ବଡ଼ ହେଇଯିବି ନା ଆପଣ ସାନ ହେଇଯିବେ? ନା ଆପଣ ଯଦି ମତେ ଠିଆ ହେଇକି ଦିପଦ କହିଦେବେ, ଆପଣ ବଡ଼ ହେଇଯିବେ? ସେ କହିଲେ ବ୍ରାହ୍ମଣ ଯିଏ ପାଠ ପଢିବ ନା ଆଉ ସିଏ ପାଠ କରିବେ, ବେହେରା କଣ ଶୋକ ବଢିବ ନା? ବେହେରାକୁ ଶୋକ ଆସେନି। ଠିକ ଅଛି, ହଉ ବଡ଼, ମୁଁ ତମର ଆଶୀର୍ବାଦ କାମନା କରୁଛି, ତମେ ସବୁବେଳେ ସେମିତି ପାଠ କରୁଥାଅ, ଜାତି ଶ୍ରେଷ୍ଠ ହେଇକି ରହିଥାଅ। ତମେ ନମସ୍ୟ ବ୍ରାହ୍ମଣ ଦେବତା ଭବ। ସମସ୍ତ ବ୍ରାହ୍ମଣ ଦେବତା ହେଲେ ନମସ୍ୟ। ବୟସରେ ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ବୟସରେ ମୋଠୁ ସାନ ହେଇଥିଲେ ବ୍ରାହ୍ମଣ ନମସ୍ୟ, ବଡ଼ ହେଇଥିଲେ ବି ନମସ୍ୟ ନା ବାପା? ବ୍ରାହ୍ମଣ ପରା ଜାତି ଶ୍ରେଷ୍ଠ। 56 କଣ କିରେ?
ସାର୍, ଟିକେ ଚା ଖାଇଯାଆନ୍ତୁ, ମୁଁ ଟିକେ ଭଜନ।
36 ପାଟକର ରାଜା ହେଲେ ବ୍ରାହ୍ମଣ। ଯେହେତୁ ସେ ବ୍ରାହ୍ମଣ, ସେ ବଡ଼ ବଡ଼ରେ କହିଲେ ବ୍ରାହ୍ମଣ ଯିଏ ଶୋକ